ହଇଓ, ଆଜି ଘରେ ଦିନ ସାରା ରୋଷେଇ କରିବନି।
କାହିଁକି?
ତୋ ସାଙ୍ଗ ଘରେ ସଦଖିଆ ଅଛି।
ତାଙ୍କର ତ ଦିନର ଖାଇବା, ଆଉ ରାତିରେ କଣ ପବନ ଖାଇବା?
ଓହୋ, ବୁଝୁନ, ତମେ ଘରୁ ଜରି ନହେଲେ ଗୋଟେ ଟିଫିନ ନେଇ ପଳେଇଯିବ। ଟିଫିନରେ ପୁରେଇକି ନହେଲେ ଜର ପୁରେଇକି ରାତି ପାଇଁ ନେଇ ପଳେଇ ଆସିବ, ରାତିରେ ଖାଇଦା।
ହେ ଭଗବାନେ, କି ଲୋକକୁ ବାହା ହେମି! ଏରକ ମାଗଣା ଖିଆ ଲୋକ, ଯେଇଠିକି ଗଲେ ସେଇଠି ମାଗଣାରେ ଖାଇଲେ। ହଇଓ, ଏ ଶୁକ୍ରବାର ଦିନ ଡ୍ୟୁଟି ଟିକେ ଜଲ୍ଦି ପଳେଇ ଆସିବ। ଅପା ତା ପୁଅର ଜନ୍ମଦିନ ତ, ସେ କହିଛି ଯିବା ରାତି ବେଳକୁ ତାଙ୍କ ଘରକୁ।
ତମ ପାଖରେ ଖାଇବା ଅଛି? ଜଲ୍ଦି କାଇଁ ଆସିବି? ତାର ବି ଗୋଟେ ଦିନ ଛୁଟି ନେଇଯିବି। ଆଉ ଦିନରେ ଯାହାହେଲେ ମାଛ ଫାଛ କରିଥିବେ, ଖାଇଦବା। ରାତିରେ ଚିକେନ ଅର୍ଡର କରିଥିବେ, ତାବି ଦେଇ ପଳେଇ ଆସିବା ଆଉ।
ହେ ପ୍ରଭୁ, ଆଙ୍କ ଜାଳାର ମୋ ବନ୍ଧୁବାନ୍ଧବ ସବୁ ସମ୍ପର୍କ କାଟିଦେଲି। ମୋ ଭାଇ ବାହାଘର ବେଳେ କହୁଥିଲା ଭିଣେଇ ଭାଇ ଆମର ଟିକେ ଖାଦ୍ୟ ପ୍ରିୟ ବୋଲି, କିନ୍ତୁ ପେଟ କାଙ୍ଗାଳିଆ ବୋଲି କହିନଥିଲା। ଜାଣିଛ ନା, ସେ ଆର ଗାଁ ଯୋଉ ରାଉତ ସାର୍ ନା ଇଂଲିଶ ପଢଉଥିଲେ, ସେ ଚାଲିଗଲେ।
ହଁ, ଜାଣିଛି।
ତମେ କେମିତି ଜାଣିଲ?
ଆଜି ବା ତାଙ୍କର 11 ଦିନିଆ, ଏବେ ଖାଇକି ଆସିଲି ତାଙ୍କ ଘରୁ ମୁଁ। ରାତିରେ ଆଜି ଖାଇବିନି।
ତମ ଗୋଟେ ନାଜ ସରମ ମାଣ୍ଡୁନି ନା? ବାହାଘର ବ୍ରତ ଘର ଯାଇକି ମାଗିକି ଖାଉଲ, ଲାଷ୍ଟ 11 ଦିନ ବି ମାଗିକି ଖାଇତେ ପଡେ ନା। ଛି, ଏ ଲୋକଟା ପାଖରେ କିଏ କନି ରହିବ? ମୁଁ ଆଜି ପଳେଇବି ମୋ ବାପ ଘରକୁ।